ଋଷି ଅଗସ୍ତ୍ୟ ଏଠାରେ, ଋଷି ଅଗସ୍ତ୍ୟ ଏଠାରେ, ଯାହାଙ୍କ ସମ୍ମାନ କେବଳ ଦେବତା ନୁହେଁ ତ୍ରିଦେବ ବି କରନ୍ତି, ସେ ଆଜି ସ୍ୱୟଂ ମୋ ନିକଟକୁ ଆସିଛନ୍ତି। ଧନ୍ୟ ହେଲି ମୁଁ। ସାବଧାନ ବିନ୍ଧ୍ୟାଚଳ, ଯେମିତି କୌଣସି ଭୁଲ ନ ହୁଏ।
ଅହଙ୍କାରରେ ଏତେ ବୁଡ଼ିଗଲ ତମେ ଯେ ନିଜ ଗୁରୁଙ୍କୁ ପ୍ରଣାମ କରିବା ବି ଭୁଲିଗଲ। କେମିତି ହେଲା ତମର ଏତେ ଅହଙ୍କାର?
ଇଏ କି ଭୁଲ କରିଦେଲି ମୁଁ? ମୋତେ କ୍ଷମା କରନ୍ତୁ ଗୁରୁଦେବ, ମୁଁ ଆପଣଙ୍କୁ ଦେଖିପାରିଲିନି।
ଯେବେ ଗର୍ବରେ କାହାରି ଶିର ଆକାଶଠାରୁ ବି ଉପରକୁ ଉଠିଯାଏ, ସେବେ ସେ ନିଜକୁ ମହାନ ବୋଲି ଭାବିବାର ଭୁଲ କରିବସେ, ଆଉ ସେତେବେଳେ ତାକୁ ଅନ୍ୟ କେହି ଦେଖାଯାଆନ୍ତି ନାହିଁ ବିନ୍ଧ୍ୟାଚଳ।
କ୍ରୋଧବଶତଃ ଗୁରୁଦେବ ମୋତେ ଅଭିଶାପ ଦେବେ ନାହିଁ ତ? ମୋତେ କ୍ଷମା କରନ୍ତୁ ଋଷିବର, କ୍ଷମା କରନ୍ତୁ।
ବିନ୍ଧ୍ୟାଚଳର ଅହଙ୍କାର ନିୟନ୍ତ୍ରିତ ହୋଇଗଲା ସତ, ଗୁରୁଙ୍କର ସମ୍ମାନ କରିଛି ଇଏ, ସେଥିପାଇଁ ତାକୁ ଦଣ୍ଡ ଦେବି ନାହିଁ। କିନ୍ତୁ ମୋତେ ୟା ଅହଙ୍କାରର ସ୍ଥାୟୀ ଉପାୟ କରିବାକୁ ହେବ।
ସୂର୍ଯ୍ୟଦେବଙ୍କ କିରଣ ପୁନଃ ଏଠାରେ ପଡ଼ିଲାଣି, ଆଉ ଶୀତର ପ୍ରଭାବ ମଧ୍ୟ ଦୂରେଇ ଯାଇଛି।
ବିନ୍ଧ୍ୟାଚଳ ପର୍ବତ ବି ନଇଁ ଯାଇଛି।
ଆମେ ସବୁ ସୁରକ୍ଷିତ, ଆମ ପରିବାର ବି ସୁରକ୍ଷିତ।
ପିତାଶ୍ରୀ, ଋଷି ଅଗସ୍ତ୍ୟ ବିନ୍ଧ୍ୟାଚଳ ପର୍ବତକୁ ତ ନୁଆଇଁ ଦେଲେ, କିନ୍ତୁ ସେ ସେଠାରୁ ଯିବା ପରେ ପୁନଃ ପର୍ବତର ଅହଙ୍କାର ଜାଗ୍ରତ ନ ହେଉ ଏହା ସୁନିଶ୍ଚିତ କରିବାର ଉପାୟ କ'ଣ ଥିଲା?
ତୁମର ଏ ପ୍ରଶ୍ନର ଉତ୍ତର ତ ଋଷି ଅଗସ୍ତ୍ୟ ଖୋଜି ସାରିଥିଲେ ପୁତ୍ର।
ଉପାୟ ଖୋଜି ସାରିଥିଲେ? ଏମିତି କ'ଣ ଉପାୟ କରିଥିଲେ ଋଷିବର?
ପ୍ରଣାମ ଋଷିବର, ମୋତେ କ୍ଷମା କରନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲକୁ ବିନମ୍ରତାର ସହ ସ୍ୱୀକାର କରୁଥିବା ବ୍ୟକ୍ତି ହିଁ ମହାନ ହୋଇଥାଏ। ମୁଁ ଦକ୍ଷିଣକୁ ଯାତ୍ରା କରୁଛି, ସେଠାରୁ ମୁଁ ନ ଫେରିବା ପର୍ଯ୍ୟନ୍ତ ତୁମକୁ ଏଇ ଅବସ୍ଥାରେ ଯଥାବତ ରହିବାକୁ ହେବ।
ଯଥା ଆଜ୍ଞା ଗୁରୁଦେବ।
ଅଦ୍ଭୁତ! କେତେ ବୁଦ୍ଧିମାନୀର ସହ ଋଷିବର ଅଗସ୍ତ୍ୟ ବିନ୍ଧ୍ୟାଚଳ ପର୍ବତର ବଢୁଥିବା ଦମ୍ଭକୁ ନିୟନ୍ତ୍ରଣରେ ରଖିଲେ।
ହଁ ପୁତ୍ର ଗଣେଶ, ସେହି ଦିନର ପରଠାରୁ ଋଷି ଅଗସ୍ତ୍ୟ ଦେବୀ ଲୋପାମୁଦ୍ରାଙ୍କ ସହ ଦକ୍ଷିଣରେ ବାସ କଲେ, ଯେମିତି ବିନ୍ଧ୍ୟାଚଳ ପର୍ବତର ଶିର ସର୍ବଦା ପ୍ରଣାମ ମୁଦ୍ରାରେ ନଇଁ ରହିବ, ଆଉ ପୁନଶ୍ଚ ସଂସାର ପାଇଁ କୌଣସି ସଙ୍କଟ ଉତ୍ପନ୍ନ ନ ହେବ।
ମହାଦେବ,
ଋଷି ଅଗସ୍ତ୍ୟ ବିନ୍ଧ୍ୟାଚଳ ପର୍ବତକୁ ଉଚିତ ଶିକ୍ଷା ଦେଇ ନା କେବଳ ସ୍ୱୟଂର ମାର୍ଗ ପ୍ରଶସ୍ତ କଲେ, ବରଂ ଭବିଷ୍ୟତ ପାଇଁ ଉପୁଜିଥିବା ଗୋଟିଏ ସଙ୍କଟକୁ ମଧ୍ୟ ଦୂର କରିଦେଲେ।
ଆମ ମାର୍ଗରେ ବି ଗୋଟିଏ ବହୁତ ବଡ଼ ବାଧା ଆସୁଛି। ଏହା ହିଁ ମୋର ଦୁଶ୍ଚିନ୍ତା ମହାଦେବ। ମୁଁ ଆପଣଙ୍କୁ ତାହା ହିଁ କହିବାକୁ ଚେଷ୍ଟା କରୁଛି।
ଇଏ ଭୟଙ୍କର ଦୃଶ୍ୟ! ଜଳଚରଙ୍କର ଏଭଳି ନିର୍ମମ ସଂହାର, ତାଙ୍କର ଏଇ ଅବଶେଷ କୌଣସି ଭୟଙ୍କର ଶତ୍ରୁ ଉପସ୍ଥିତ ଥିବାର ସଂକେତ ଇଏ।
କିନ୍ତୁ କିଏ ଆସିପାରେ ଏଠିକି? କାହାର ଦୁଷ୍କୃତ୍ୟ ହେଇପାରେ ଇଏ?
ନିଶ୍ଚୟ କେହି ପରଭୋଜୀ ଚାଲି ଆସିଛି ଏଠିକି। ଯିଏ ହେଇଥାଉ, ଆମେ ତାକୁ ଖୋଜି ତାର ଅନ୍ତ କରିବା ଉଚିତ।
ଠିକ୍ କହିଛ, ଖେଳି ଯାଅ ଚାରିଆଡ଼େ, ଖୋଜ ସେ ପରଭୋଜୀକୁ। ଆମ ଜଳଚରଙ୍କ ସୁରକ୍ଷାର ଦାୟିତ୍ୱ ଆମକୁ ତୁଲେଇବାକୁ ହବ।
ଚମକୁଛି? କଣ ଅଛି ସେଠି? ଦେଖିବାକୁ ହବ ସେଠି କଣ ଚମକୁଛି।
କିଏ ଅଛି ସେଠାରେ? ଇଏ କାହାର ନେତ୍ର ଦେଖାଯାଉଛି ମତେ?
ବଡ଼ ଆହାର। ଭୋଜନ, ବଡ଼ ଆହାର। ଆସ, ମୋ ପଛେ ପଛେ ଆସ।
ଇଏ ତ ଗୋଟିଏ ବିଚିତ୍ର ଶିଶୁ।
ଏଇ ଦୁଷ୍ଟ ଆମ ସାଗରର ବିଶୁଦ୍ଧ ଜଳରେ ମୃତ୍ୟୁର ଆତଙ୍କ ଖେଳେଇଛି। ବଧ କରିଦିଅ ତାକୁ। ଇଏ କଣ କରୁଛ ତମେ? ନିଜ ଅସ୍ତ୍ର ତଳକୁ କାହିଁକି କରୁଛ?
ଟିକେ ଦେଖ ତାକୁ, ଗୋଟିଏ ନିରୀହ ଶିଶୁ ସିଏ। କଦାଚିତ ତା ମାତା ପିତା ତାର ତ୍ୟାଗ କରିଦେଇଛନ୍ତି, ଆଉ ଭୋକ ଲାଗୁଛି ତାକୁ। କଦାଚିତ ସେଥିପାଇଁ ଏଭଳି କ୍ରୂର ବ୍ୟବହାର କରୁଛି ସିଏ। କିନ୍ତୁ ସେଥିରେ ତାର କିଛି ବି ଭୁଲ ନାହିଁ। ଜଳଜୀବକୁ ଆହାର କରି ନିଜର ଭୋକ ମେଣ୍ଟଉଛି ସିଏ। ଆମେ ତାକୁ କେମିତି ବଧ କରିବା?
ନାଇଁ, ତାହା ଉଚିତ ନୁହେଁ। ଆମେ ଜ୍ଞାତ ନାହୁଁ ଯେ ଇଏ କିଭଳି ଜନ୍ତୁ। ଦୟା ତ କଦାପି ନୁହେଁ, କୌଣସି ପ୍ରକାରର ଜଳଚର ବି ନୁହେଁ ଇଏ। ସାଗରରେ ୟାର ସ୍ଥାନ ନାହିଁ, ସେଥିପାଇଁ ଆମକୁ ତାକୁ ନଷ୍ଟ କରିବାକୁ ହବ।
ରହିଯାଅ, ମୁଁ ଥାଉ ଥାଉ କେହି ତାର କୌଣସି କ୍ଷତି କରିପାରିବନି। ଗୋଟିଏ ନିର୍ଦ୍ଦୋଷ ଅସହାୟ ଶିଶୁକୁ ବଧ କରିବାର ବିଚାର କେମିତି କରିପାରିଲ ତମେ? ଆସ ଶିଶୁ, ମୁଁ ତମର ଯତ୍ନ ନେବି। ଆଉ ଆଜିଠାରୁ ତମର ନାମ ହେଲା ଜଳନ୍ଧର। ଜଳନ୍ଧର।
ଭଲ କଥା, ଯତ୍ନ ତ ତମର ଏ ଜଳନ୍ଧର ନବ।
ଏବେ ତମେ ସୁରକ୍ଷିତ, ଜମା ବି ଭୟଭୀତ ହୁଅନି।
ତମେ ସମସ୍ତେ ମୋର ଭୋଜନ ହବ। ତମେ ବି, ତମେ ବି, ତମେ ବି।
ଗର୍ଭରେ ମହାଦେବଙ୍କ କ୍ରୋଧାଗ୍ନିରେ ଉତ୍ପନ୍ନ ମହାସଙ୍କଟ ଥିବାର ଆଭାସ ମୋ ଚିନ୍ତା ବଢ଼ାଉଛି।
ତେବେ କ'ଣ ପିତାଶ୍ରୀ, ଋଷିବର ଅଗସ୍ତ୍ୟ ଦକ୍ଷିଣରେ ପହଞ୍ଚିବା ପରେ ମାତା ଲୋପାମୁଦ୍ରା ନଦୀରେ ପରିବର୍ତ୍ତିତ ହେଇଗଲେ?
ନାଇଁ ପୁତ୍ର ଗଣେଶ, ସେ ସମୟ ସେବେ ଯାଏ ଆସିନଥିଲା। ଏବେ ତ ଋଷି ଅଗସ୍ତ୍ୟ ଦକ୍ଷିଣ ଆଡ଼କୁ ଯାଉଥିବା ବେଳେ ସେଠାରେ ମାର୍ଗରେ।
କ'ଣ ହେଲା ଦକ୍ଷିଣର ମାର୍ଗରେ ପିତାଶ୍ରୀ?
ଜଣେ କେହି ଲୁଚି ଲୁଚି ଆମକୁ ଦେଖୁଛି।
ବାহ ବାହ, ଉତ୍ତମ, ଅତି ଉତ୍ତମ। ଦେଖ କେତେ ସୁସ୍ଥ ସବଳ ହୃଷ୍ଟପୃଷ୍ଟ ଋଷି ଇଏ। ଅନେକ ଦିନ ହେଲା ଏଭଳି କେହି ଋଷିର ଭୋଜନ କରିବାର ସୁଯୋଗ ପ୍ରାପ୍ତ ହେଇନାହିଁ। ୟାକୁ ନିଜର ଆହାର କରି ହୃଦୟ ତୃପ୍ତ ହେଇଯିବ।
ପିତାଶ୍ରୀ, ଶୀଘ୍ର କୁହନ୍ତୁ ନା, ମାର୍ଗରେ ଋଷି ଅଗସ୍ତ୍ୟ ଆଉ ମାତା ଲୋପାମୁଦ୍ରାଙ୍କ ସହ କ'ଣ ହେଲା? ତାଙ୍କ ସହ କିଏ ଅକସ୍ମାତ୍ ଭେଟ ହେଲେ?
ବାତାପି।
ସ୍ୱାମୀ,
ଆମେ ଏଠାରେ କିଛି ସମୟ ପାଇଁ ବିଶ୍ରାମ କରିବା।
ଠିକ୍ ଅଛି ପ୍ରଭୁ, ଆପଣ ଏଠାରେ ବିଶ୍ରାମ କରନ୍ତୁ। ମୁଁ ତା ଭିତରେ ଆପଣଙ୍କ ପାଇଁ ବଣରୁ ଫଳ ନେଇ ଆସୁଛି।
ତାର କୌଣସି ଆବଶ୍ୟକତା ନାହିଁ ଦେବୀ। ପ୍ରଣାମ ଋଷିବର, ପ୍ରଣାମ ମାତା। ମୁଁ ବାତାପି, ଏଠିକାର ଅସୁର ରାଜ। ମୋ ଭ୍ରାତା ଇଲୁବଲ। ମୁଁ ନିଜ ଆଡୁ ମୋ ଭବନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଋଷିବର, ମୋ ଭବନରେ ବିଶ୍ରାମ କରନ୍ତୁ।
ଅସୁର ରାଜା ଇଲୁବନ ଆଉ ତାର ଭାଇ ବାତାପି ଦୁହେଁ କ୍ରୂର ଅସୁର ଭ୍ରାତା ଥିଲେ, ଯିଏକି ନିଜ ଅଧିକାର କ୍ଷେତ୍ରରେ ପ୍ରବେଶ କରୁଥିବା ଋଷି ଓ ଯାତ୍ରୀଙ୍କୁ ବଧ କରୁଥିଲେ। ଋଷି ଅଗସ୍ତ୍ୟ ନିଜ ଦିବ୍ୟ ଦୃଷ୍ଟିରେ କ୍ଷଣକରେ ବାତାପିର ସତ୍ୟ ଜ୍ଞାତ କରିସାରିଥିଲେ। ଇଲୁବନ ସର୍ବଦା ସରଳ ନିରୀହ ଯାତ୍ରୀଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରୁଥିଲା। ତାପରେ ନିଜ ଭ୍ରାତା ବାତାପିକୁ ଅଜ ରୂପେ ବଳି ଦେଇ ସେ ଅତିଥିଙ୍କୁ ତାର ଭୋଜନ କରାଉଥିଲା। ଇଲୁବନ ଏହି ବରଦାନ ପ୍ରାପ୍ତ କରିଥିଲା ଯେ ସେ କୌଣସି ବି ମୃତ ଜୀବର ନାମ ଧରି ତାକୁ ପୁନର୍ଜୀବିତ କରିପାରୁଥିଲା। ନିଜ ଅତିଥିଙ୍କୁ ବାତାପିର ଭୋଜନ କରେଇ ଇଲୁବନ କହୁଥିଲା, ବାତାପି, ଜୀବିତ ହୋଇ ବାହାରକୁ ଆସ। ଆଉ ତାର ଭ୍ରାତା ଜୀବିତ ହେଇ ଅତିଥିଙ୍କ ଉଦରକୁ ଚିରି ବାହାରକୁ ଆସୁଥିଲା। ତାପରେ ସେ ଦୁହେଁ ସେ ମୃତ ଅତିଥିଙ୍କ ଧନକୁ ଲୁଟି ନେଉଥିଲେ ଆଉ ତାଙ୍କ ଶରୀରକୁ ନିଜ ଆହାର କରୁଥିଲେ।
ବାତାପି, ଜୀବିତ ହେଇ ବାହାରକୁ ଆସ।
ଇଏ କଣ ହଉଛି ମୋ ସହିତ? ମୋ ଉଦର ଫାଟି ପଡୁଛି।
ଏବେ ୟାର ଧନ ଆମର ହବ, ଆଉ ୟାର ଶରୀର ବି ଆମର ଆହାର ହବ।
ଆପଣ ଆସିବେ ନା ଋଷିବର?
ଅବଶ୍ୟ। ମୁଁ ତୁମର ଏତେ ସ୍ନେହପୂର୍ଣ୍ଣ ନିମନ୍ତ୍ରଣକୁ ଅସ୍ୱୀକାର କେମିତି କରିପାରିବି? ମୁଁ ତୁମ ସହ ଆଉ ତୁମ ଭ୍ରାତାଙ୍କ ସହ ଭେଟ କରିବାକୁ ତୁମ ରାଜଭବନକୁ ଅବଶ୍ୟ ଯିବି।
ପ୍ରଣାମ ଋଷିବର, ପ୍ରଣାମ ମାତା। ଆସିବ ତ ତମେ ନିଶ୍ଚୟ, ହେଲେ ଫେରି ଯାଇପାରିବ ନାହିଁ।
ତୁମ ବିକାରର ଉପଚାର ଏକାନ୍ତ ଆବଶ୍ୟକ।
ଉତ୍ତମ, ଅତି ଉତ୍ତମ, ବହୁମୂଲ୍ୟ ଆଭୂଷଣ। ଭଲ ଲାଗିଲା ୟାକୁ ଭକ୍ଷଣ କରି। ଏ ଧନର ପେଡ଼ିକୁ ନେଇଯାଇ ଆମ ରାଜକୋଷରେ ଜମା କରିଦିଅ ଶୀଘ୍ର।
ଅସୁର ରାଜା ଇଲୁବନ ଆଉ ତାର ଭ୍ରାତା ବାତାପି ଋଷିଙ୍କୁ ସଂହାର କରି ତାଙ୍କ ଶରୀରର ମଜ୍ଜାକୁ ନିଜର ଆହାର କରୁଥିଲେ। ଏହା ଜ୍ଞାତ ଥାଇ ବି ଋଷି ଅଗସ୍ତ୍ୟ ବାତାପିର ନିମନ୍ତ୍ରଣ ସ୍ୱୀକାର କରିନେଲେ।
ହଁ ପୁତ୍ର, ଦକ୍ଷିଣ ଦିଗରେ ଯାଉଥିବା ବେଳେ ଯେବେ ଋଷି ଅଗସ୍ତ୍ୟ ନିଜ ପତ୍ନୀ ଦେବୀ ଲୋପାମୁଦ୍ରାଙ୍କ ସହିତ ଅସୁର ରାଜା ଇଲୁବନର ଭବନରେ ପହଞ୍ଚିଲେ, ସେଠିକାର ପ୍ରଜା ଦୁଷ୍ଟ ରାଜା ଇଲୁବନର ଅତ୍ୟାଚାରରେ ଆତଙ୍କିତ ଥିଲେ। ଅନ୍ୟ ସଭିଙ୍କୁ ତାଙ୍କ କଷ୍ଟରୁ ମୁକ୍ତ କରିବାକୁ ଋଷି ଅଗସ୍ତ୍ୟ ନିଜ କର୍ତ୍ତବ୍ୟ ବୋଲି ଭାବିଲେ।
ତାପରେ ଋଷି ଅଗସ୍ତ୍ୟ କଣ କଲେ ପିତାଶ୍ରୀ?
ମୁଁ ରାଜଭବନ ଯାଇ ଆସୁଛି, ତମେ ଏଇଠି ରୁହ।
ସ୍ୱାମୀ, ଆପଣ କ'ଣ ଚାହୁଁନାହାନ୍ତି ଯେ ମୁଁ ଆପଣଙ୍କ ସାଙ୍ଗରେ ଯିବି?
ସେଠାରେ ଯାହା ଅସୁରମାନେ କରିବେ ତାହା ତୁମେ ସହ୍ୟ କରିପାରିବ ନାହିଁ। ଚିନ୍ତାର କୌଣସି କାରଣ ନାହିଁ, ମୁଁ ଶୀଘ୍ର ଫେରି ଆସିବି।
ଆନନ୍ଦ, ଅତି ଆନନ୍ଦ ମିଳିଲା।
ଭ୍ରାତାଶ୍ରୀ, ତମ ପ୍ରସନ୍ନତାର କାରଣ ମୁଁ ବୁଝିପାରିଲିନି ଭ୍ରାତାଶ୍ରୀ।
ଭ୍ରାତା ବାତାପି, କୋଟି କୋଟି ମୁଦ୍ରା, ବହୁମୂଲ୍ୟ ରତ୍ନ, ବହୁମୂଲ୍ୟ ଆଭୂଷଣ ପ୍ରାପ୍ତ ହେଲା ସେ ବ୍ୟବସାୟୀକୁ ଭକ୍ଷଣ କରି। ଆଉ ତମେ କହୁଛ ଯେ ପ୍ରସନ୍ନତାର କୌଣସି କାରଣ ନାହିଁ।
କିନ୍ତୁ ଆମର ଭୋଜନ ଯୋଗ୍ୟ ନଥିଲା ସିଏ। ଏତେ ଗରିଷ୍ଠ ସିଏ, ଯେମିତି ଖାଲି ହାଡ଼ ଉପରେ ତାର ଚମଡ଼ା ଢାଙ୍କି ହେଇଛି। ମୁଁ ତ କୌଣସି ରସ ଭରା ହୃଷ୍ଟପୃଷ୍ଟ ସ୍ୱାଦିଷ୍ଟ ବ୍ରାହ୍ମଣର ଭୋଜନ କରିବାକୁ ଚାହୁଁଛି, ଆଉ ସେମିତି ଜଣେ ବ୍ରାହ୍ମଣ ମତେ ଏଇ ବଣରେ ମିଳିଗଲା, ଆଉ ସିଏ ଏଇ ଆଡ଼କୁ ଆସୁଥିବ।
ମହାରାଜ ଇଲୁବନ, ଯୁବରାଜ ବାତାପି, ମହାରାଜ ଆପଣଙ୍କ ସହ ଋଷି ଅଗସ୍ତ୍ୟ ଭେଟ କରିବାକୁ ଆସିଛନ୍ତି।
ସ୍ୱାଗତ ଆପଣଙ୍କର ଋଷିବର। ଯେ ପର୍ଯ୍ୟନ୍ତ ଆପଣ ଏଠାରେ ଅଛନ୍ତି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ସମ୍ପୂର୍ଣ୍ଣ ଯତ୍ନ ନେବୁ ଆପଣଙ୍କର।
ଆଶା କରୁଛି ମୋର ଏ ଆଗମନ ଆପଣଙ୍କ ପାଇଁ ବି ସେତିକି ସୁଖପ୍ରଦ ହେବ ଯେତିକି ମୋ ପାଇଁ।
ମନୁଷ୍ୟଙ୍କୁ ତାଙ୍କର ଆହାର କରୁଥିବା ଇଲୁବନ ଆଉ ବାତାପି ଭଳି ଅସୁରଙ୍କ ସହିତ କାହିଁକି ଚାଲିଗଲେ ଋଷି ଅଗସ୍ତ୍ୟ? ପିତାଶ୍ରୀ, ଏମିତି କରି ସେ କଣ ସ୍ୱୟଂକୁ ବିପଦରେ ପକେଇ ନାହାନ୍ତି?
ମୋ ନିମନ୍ତ୍ରଣ ସ୍ୱୀକାର କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଋଷିବର।
ତୁମ ଦୁଇ ଜଣଙ୍କ ନିମନ୍ତ୍ରଣ ଅସ୍ୱୀକାର କେମିତି କରିଥାନ୍ତି ମୁଁ? ତୁମ ଦାନବୀରତାର ପ୍ରସିଦ୍ଧି ଦୂର ଦୂରାନ୍ତର ପର୍ଯ୍ୟନ୍ତ ବ୍ୟାପ୍ତ। ବହୁତ ଯତ୍ନ ନିଅ ତୁମେମାନେ ଏଠାକୁ ଆସୁଥିବା ଋଷି ଏବଂ ଯାତ୍ରୀମାନଙ୍କର।
ତଥାପି ଜୀବିତ ଅବସ୍ଥାରେ ବାହାରକୁ ଆସ।
ତୁମ ଭଳି ମହାନ ଅସୁରମାନଙ୍କ ସହିତ ଭେଟ କରିବା ପାଇଁ ମୋର ତ ଆସିବାର ହିଁ ଥିଲା।
ୟାଙ୍କ କଣ୍ଠରେ ତ ମାତ୍ର ରୁଦ୍ରାକ୍ଷମାଳ ହିଁ ଅଛି, ସ୍ୱର୍ଣ୍ଣ କୁଣ୍ଡଳ ବି ନାହିଁ ୟାଙ୍କ କାନରେ। ଏ ନିର୍ଦ୍ଧନ ବ୍ରାହ୍ମଣ ଠାରୁ ମୋର ବା କି ଲାଭ ହବ?
କେତେ ମାଂସାଳ ଦେହ ୟାଙ୍କର। ଆଜି ତ ଉଦର ଭରି ଭୋଜନ କରିବି ମୁଁ।
ଆପଣ ଏଠାକୁ ଆସି ଆମକୁ କୃତାର୍ଥ କରିଦେଲେ ଋଷିବର।
ଆରେ, କୁଆଡ଼େ ଯାଉଛନ୍ତି ଋଷିବର? ମୁଁ କ'ଣ କହୁଥିଲି କି, ଆପଣ ହଠାତ୍ କୁଆଡ଼େ ଯାଉଛନ୍ତି? ଏବେ ଏବେ ତ ଆସିଛନ୍ତି ଆପଣ, ଆମ ସହିତ ଭୋଜନ କରିବା ପରେ ହିଁ ଯିବେ।
ନାଇଁ ନାଇଁ ନାଇଁ, ସେସବୁର କୌଣସି ଆବଶ୍ୟକତା ନାହିଁ। ମୁଁ ତ କେବଳ ତୁମ ଦୁହିଁଙ୍କୁ ଭେଟିବା ପାଇଁ ଚାହୁଁଥିଲି।
ଯାହା ଆପଣଙ୍କୁ ଠିକ୍ ଲାଗିବ ଋଷିବର।
ଆରେ ଭ୍ରାତା, ଏସବୁ କ'ଣ କହୁଛନ୍ତି? ଋଷି ତ ଯିବାକୁ ବାହାରିଲେଣି। ଏମିତି ଭୋଜନ କେମିତି ଯାଇପାରେ? ଆପଣ ଇଏ କ'ଣ କରୁଛନ୍ତି ଭ୍ରାତା? ତାଙ୍କୁ ଯିବାକୁ ଦଉଛନ୍ତି କାହିଁକି?
ନା ରତ୍ନ, ନା ସ୍ୱର୍ଣ୍ଣ, ନା ଆଭୂଷଣ। ନିର୍ଧନ ବ୍ରାହ୍ମଣର ରୁଦ୍ରାକ୍ଷ ମାଳା ନେଇ ଆମେ କ'ଣ କରିବା? ୟାଙ୍କଠୁ ଆମକୁ କିଛି ବି ପ୍ରାପ୍ତ ହେବ ନାହିଁ।
ତାଙ୍କ ଧନକୁ ଛାଡ଼ନ୍ତୁ ଭ୍ରାତା, ତାଙ୍କ ଶରୀରକୁ ଦେଖନ୍ତୁ, କେତେ ମାଂସଳ ଶରୀର ତାଙ୍କର। ସିଏ ଆଜି ଆମ ଆହାରର ଭଲ ପ୍ରବନ୍ଧ।
କାର୍ଯ୍ୟରେ ଯେଉଁ ପର୍ଯ୍ୟନ୍ତ ସଫଳତା ନ ମିଳିଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ।
ମାତା ତ ମୋତେ ଆଶୀର୍ବାଦ ଦେଇଦେଲେ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ମୋର ଆହୁରି ସହାୟକ ହେବ।
ଯାଅ ପୁତ୍ର, ସମସ୍ତଙ୍କ ପୀଡ଼ା ହରଣ ପାଇଁ ନିଜର ଲକ୍ଷ୍ୟ ସିଦ୍ଧ କର।
ଗଣେଶ, ଦକ୍ଷିଣର ସମସ୍ତ ଜୀବଙ୍କର ଜୀବନର ବିଘ୍ନହର ମୋର ଆଶିଷ ସର୍ବଦା ତୁମ ଉପରେ ଅଛି।
ଗଣେଶ, ମତେ ଜ୍ଞାତ ଅଛି ତମେ ନିଜର ଉଦ୍ଦେଶ୍ୟ ପ୍ରାପ୍ତ କରିବା ନିମନ୍ତେ କଦାପି ବି କିଛି ଅନୁଚିତ କରିବ ନାହିଁ।